ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ନୋଟିଫିକେସନ୍ର ଯେଉଁ ଆସିଛି। ଏଇ ନୋଟିଫିକେସନ୍ଟା ହେଉଛି ନିଜ ନିଜ ଗ୍ରାମ ପଞ୍ଚାୟତରେ ବଡ଼ ନିଯୁକ୍ତି। ଏଥିରେ କୌଣସି ପରୀକ୍ଷା ହେବ ନାହିଁ, କେବଳ ନିଜର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଆପଣ ଦଶମ, +2, +3 କୌଣସି ଷ୍ଟ୍ରିମ୍ରେ ହେଉନା, ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ହେଉଛି? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏହାର ପ୍ରୋସେସଟି କ'ଣ ରହୁଛି ଓ ଏହାର ପୋଷ୍ଟ କ'ଣ କ'ଣ ବାହାରିଛି, ତା ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ମୁଁ ଜଣାଇବି। ଭିଡ଼ିଓ ସ୍କିପ୍ କରିବେ ନାହିଁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି କହିବି ମୁଁ। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ସବୁକିଛି PDF ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଚାଲନ୍ତୁ ଜାଣିବା। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଇ ଲିଙ୍କ୍ ବି ମଧ୍ୟ ଦେଇଦେବି, ଆପଣମାନେ ସବୁକିଛି ଚେକ୍ କରି ନେବେ। ଚାଲନ୍ତୁ ଜାଣିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କ'ଣ କ'ଣ ପ୍ରୋସେସଟା ରହୁଛି, ପୋଷ୍ଟଟା କ'ଣ ଆସୁଛି। ଏଥିରେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପୋଷ୍ଟ ଆସିବ, କାଉନସିଲର ପାଇଁ ଗୋଟିଏ ପୋଷ୍ଟ ଆସିବ, probationals, case officers, worker, child welfare officer ପାଇଁ ଗୋଟେ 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 ପୋଷ୍ଟ ଆସିଛି। ଏଥିରେ କ'ଣ ହାଉସ୍ ମଦର, ହାଉସ୍ ଫାଦର ପାଇଁ ଦୁଇଟା ପୋଷ୍ଟ ଆସିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ପୋଷ୍ଟ ଆସିଛି। ଷ୍ଟକ୍ କିପର ବା ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଆସିଛି। ଏଜୁକେଟର ବା ଟିଚର ପାଇଁ ଗୋଟିଏ ପୋଷ୍ଟ ଆସିଛି। Art and craft music teacher ପାଇଁ ଗୋଟିଏ ପୋଷ୍ଟ ଆସିଛି ଏବଂ ଇନଷ୍ଟ୍ରକ୍ଚର କମ୍ ୟୋଗା ଟିଚର ପାଇଁ ଆସିଛି ଗୋଟିଏ, କୁକ୍ ପାଇଁ ଗୋଟିଏ ଆସିଛି। ଏଥିରେ ନେକ୍ସଟ ଗଲା ନାଇଟ୍ ୱାଚମ୍ୟାନ୍ ବା ହୋମ୍ ହେଲ୍ପର ପାଇଁ ବି ଆସିଛି ଏବଂ ହାଉସ୍ କିପର ପାଇଁ ଆସିଛି। ଏଇ 12 ଗୋଟି ପୋଷ୍ଟ ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ। କେବଳ ଆପଣ ଦଶମ, +2, +3 ପାସ୍ କରିଥିଲେ ଏହି ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଗଲା ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କୁ କ'ଣ ମାଗିଛି? ସୁପରିଟେଣ୍ଡେଣ୍ଟ ପାଇଁ ମୋଷ୍ଟଲି ମାଷ୍ଟର ଡିଗ୍ରୀ କରିଥିବା ଦରକାର, ସୋସିଓଲୋଜି ବା କରିଥିବା ଦରକାର। ଏଥିରେ ସାଲେରୀ କେତେ ହେଉଛି? 31,100 ପାଇବେ। ଦେନ୍ ଗଲା ଏଥିରେ କାଉନସିଲର ପାଇଁ ବି ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ ଏଠି କାଉନସିଲର ପାଇଁ ରହୁଛି। ଦେଖନ୍ତୁ, ମାଗୁଛି ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି, ନେଟ୍ ପ୍ରଫେସନାଲ୍ ପାଇଁ ମାଗୁଛି, ମାଷ୍ଟର ଡିଗ୍ରୀ ମାଗୁଛି। ଏଥିରେ ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ଗ୍ରାଜୁଏସନ୍ ବା ଆପଣଙ୍କୁ ଦେଖିବାକୁ ପାଇବେ। ଦେନ୍ 4 ନମ୍ବର ହେଲା ହାଉସ୍ ମଦର ପାଇଁ ମାଗୁଛି, ଗ୍ରାଜୁଏସନ୍ ପାସ୍ ମାଗୁଛି। ସବୁ କିଛି ଏଥିରେ ଆପଣଙ୍କୁ ମେନସନ୍ କରିବାକୁ ଦେଖିବାକୁ ପାଇବେ। ଏଥିରେ ସାଲେରୀ ମଧ୍ୟ 14,000 ରହୁଛି। ନେକ୍ସଟ ଗଲା ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି। ଦେଖନ୍ତୁ, ଏଥିରେ ମଧ୍ୟ 11,000 ହେଉଛି। ଏଥିରେ ମଧ୍ୟ କମ୍ପାଉଣ୍ଡର, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କୁ ମୋଷ୍ଟଲି ଆପଣଙ୍କୁ ଡିପ୍ଲୋମା କରିଥିବାର କଥା ଦରକାର, ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଷ୍ଟକ୍ କିପର ପାଇଁ ଆପଣଙ୍କୁ କ'ଣ ଦରକାର? PG ମାଗୁଛି। ଏଥିରେ PG, MBA course କମର୍ସରେ କରିଥିବା ଦରକାର। ଏଥିରେ 18,536, 536 ଆପଣଙ୍କୁ ଦେଖିବାକୁ ମିଳିଛି। ଦେନ୍ ଗଲା ଏଜୁକେଟର ପାଇଁ ଗୋଟିଏ ମାଗୁଛି, BSc ମାଗିଛି। ଏଥିରେ 10,000 ସାଲେରୀ ମାଗିବ। ଆର୍ଟ ବା ମ୍ୟୁଜିକ୍ ଟିଚର ପାଇଁ 10,000 ସାଲେରୀ ରହିବ। ଏଥିରେ ବ୍ୟାଚଲର ଆର୍ଟସ୍ ଦରକାର, କେବଳ ଡିଗ୍ରୀ ପାସ୍ କରିଥିବା ଦରକାର। ନେକ୍ସଟ ଗଲା ୟୋଗା ଟିଚର ପାଇଁ BA +2 +3 କରିଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ କୁକ୍ ପାଇଁ ଅଣ୍ଡର ମ୍ୟାଟ୍ରିକ୍, ଆପଣ ଅଷ୍ଟମ ଫେଲ୍ ପାସ୍ କରିଥିଲେ ମଧ୍ୟ, ଫେଲ୍ କରିଥିଲେ ମଧ୍ୟ ଏଥିରେ ଅଣ୍ଡର ମ୍ୟାଟ୍ରିକ୍ ବା ଦଶମ ପାସ୍ରେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ନାଇଟ୍ ୱାଚର ପାଇଁ ମଧ୍ୟ କେବଳ ଅଷ୍ଟମ କି ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହାଉସ୍ କିପର ପାଇଁ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସାଲେରୀ ରହୁଛି ଦେଖନ୍ତୁ 7,400, ସରି, 7,984 44 ଟଙ୍କା ଭିତରେ ପାଇବେ। ଏଥିରେ ଏଜ୍ ଲିମିଟ୍ କ'ଣ କ'ଣ ମାଗୁଛି, ସବୁକିଛି ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଏଥିରେ କହିବି। ଏଥିରେ ଦେଖନ୍ତୁ, ଏଜ୍ ମିନିମମ୍ କେତେ? ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଓ ମ୍ୟାକ୍ସିମମ୍ 45 ହୋଇଥିବା ଦରକାର, ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଏଥିରେ ଯେଉଁ ଆମ ସିଲେକ୍ସନ୍ ପ୍ରୋସେସଟା ରହିବ, କେମିତି ରହିବ ଦେଖନ୍ତୁ। ଏଥିରେ ଆପଣ ସେକେଣ୍ଡାରୀ ଯେଉଁ ଅଛନ୍ତି, ୱେଟ୍ ଅଛି, ତାହେଲେ ଆପଣ 10 ମାର୍କ ଯଦି ଅଛି, 10 ମାର୍କ ପାଇପାରିବେ। ତାପରେ ହାୟର ଏଜୁକେସନ୍, ହାୟର ସେକେଣ୍ଡାରୀ ଏଜୁକେସନ୍ରେ ଆପଣ ଯଦି 15 ମାର୍କ ଏକ୍ସଟ୍ରା ପାଇବେ। ଗ୍ରାଜୁଏସନ୍ କରିଛନ୍ତି, ତାହେଲେ 25 ମାର୍କ ଏକ୍ସଟ୍ରା ପାଇବେ। ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ 30 ମାର୍କ ପାଇବେ। ବା ଏନାଦର ଯେଉଁ ଆଉ କୌଣସି ଯଦି କରିଛନ୍ତି, MPhil, PhD, ETC ଆଉ କିଛି କରିଛନ୍ତି, 10 ମାର୍କ ଏକ୍ସଟ୍ରା ପାଇବେ। ଯଦି ୱାର୍କ ଏକ୍ସପିରିଏନ୍ସ ପାଇ ଅଛି, ତାହେଲେ ବି ମଧ୍ୟ 10 ମାର୍କ ଏକ୍ସଟ୍ରା ପାଇବେ। ଏ ରହିଲା ଏହାର ଡକୁମେଣ୍ଟ ପ୍ରୋସେସ୍ କେମିତି ରହୁଛି ଦେଖନ୍ତୁ। ଏଥିରେ ଆପଣଙ୍କୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଗୋଟେ ଗୋଟେ ଜେରକ୍ସ ଆପଣଙ୍କୁ ଦରକାର ପଡ଼ିବ। ସବୁ ଅରିଜିନାଲ୍ ସବୁ ଲାଗିବ। ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଲାଗିବ, ସେକେଣ୍ଡାରୀ ଯେଉଁ ସାର୍ଟିଫିକେଟ୍ଟା ଲାଗିବ, HSC, graduation, post graduation ସବୁକିଛି ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଦେନ୍ ଗଲା ଗୋଟେ colour size photo, 3.5 x 4 size photo ଦରକାର ପଡ଼ିବ। ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି କେମିତି ଆପ୍ଲାଏ କରିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଥିରେ ଦେଖନ୍ତୁ, ଗୁଗୁଲ୍ ଫାଇଲ୍ ଦିଆଯାଇଛି। ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଲା ସମୟରେ ଏଥିରେ ଯେଉଁ ଫର୍ମଟା ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଫର୍ମରେ ଲାଷ୍ଟ ଡେଟ୍ଟା ରହୁଛି। ଦେଖନ୍ତୁ, ଲାଷ୍ଟ ଡେଟ୍ଟା 6/4/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ଟା ରହୁଛି। ଏଥିରେ ମେନସନ୍ କରାହେଇଛି। ଏଥିରେ ସବୁକିଛି ମେନସନ୍ କରାହେଇଛି। ସରି, ଟିକେ ପ୍ରୋବ୍ଲେମ୍ ଦେଖେଇଛି ଟିକେ। ଏଟା ଦେଖିଲେ ଗୁଗୁଲ୍ ଫର୍ମଟା ଆସିଯାଇଛି। ଏଥିରେ କ'ଣ ମେନସନ୍ କରାହେଇଛି ଦେଖନ୍ତୁ। ମେନସନ୍ ଯେଉଁ କରାହେଇଛି, ଯେତିକି ପୋଷ୍ଟ ଅଛି ସେଥିରୁ ଅଧିକା ହେଲେ ଆଉ ଏଥିରେ ନିଆଯିବ ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ ନ କରିବେ, ଫର୍ମଟା କ'ଣ ନେକ୍ସଟ ଟାଇମ୍ ବନ୍ଦ ହେଇଯିବ ଆପେ ଆପେ। ସେଥିରୁ ଅଧିକା ପୋଷ୍ଟ ଯଦି ଅଧିକା ଯଦି ହେଇଗଲେ, ଫିଲ୍ଅପ୍ ହେଇଗଲେ ଆଉ ନିଆଯିବ ନାହିଁ, ସେଥିରୁ ଫର୍ମଟା ବନ୍ଦ ହେଇଯିବ। ଯେତିକି ରିକ୍ୱାରମେଣ୍ଟ ଅଛି ସେଥିରୁ ଅଧିକା ଯଦି ହେଇଯାଉଛି, ତାହେଲେ ଫର୍ମଟା ବନ୍ଦ ହୋଇଯିବ। ସେଥିପାଇଁ 6/4/2000 ଲାଷ୍ଟ ଡେଟ୍ ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଯାଆନ୍ତୁ ଆର୍ ଏଥିରେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।